ରାଜଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି ହେଉଛି ବାର ହେଉଛି ମଙ୍ଗଳବାର ଆଉ ଟାଇମ୍ ବର୍ତ୍ତମାନ ହେଇଛି 6:15। ବର୍ତ୍ତମାନ ମୁଁ ବହୁତ ଜଲ୍ଦିରେ ଅଛି, କାରଣ ସୁତୀର୍ଥ ପୁରା ମୋ ପଛରେ ପଡ଼ିଛି, ମାମା ଜଲ୍ଦି ଚାଲ, କାରଣ ତାର ଏଇ ଟାଇମ୍ଟା ଆପଣ ଜାଣିଥିବେ ପୁରା ଫିକ୍ସ ପୁରା ତଳକୁ ଯିବା ପାଇଁ। ଏଇଟା ଗୋଟେ ଯେମିତି ମୋର ପୁରା ବର୍ତ୍ତମାନ ପୁରା ରୁଟିନ୍ ଟାଇପ୍ର ହେଇଯାଇଛି। ଆଉ ବର୍ତ୍ତମାନ ଆଜି ମୁଁ ତାକୁ କହୁଥିଲି ଚାଲ ଟିକେ ଆମେ ଯିବା ମାର୍କେଟ, ମାର୍କେଟରୁ ଟିକେ କାମ ସାରିକି ଆସିଲା ପରେ ତାପରେ ତୁ ତୋର ସାଇକ୍ଲିଂ କରିବୁ। ଏଠି 3-4 ଦିନ କେତେ ହେଇଯିବ ମୋର କୁକର୍ର ଗୋଟେ ସିଟି, ତାର ଯେଉଁ ହୁଇସିଲଟା ସେଟା ହେଉଛି ଖରାପ ହେଇକି ପଡ଼ିଛି। ତାପରେ ହେଉଛି ମିକ୍ସଚର ଗ୍ରାଇଣ୍ଡର ବି ମୋର ଆଜି ସକାଳଠୁ ଚାଲୁନି। ତ ମୁଁ କହିଲି ଏଇ ଦୁଇଟା ଜିନିଷରେ ମୋର ରାତି ପାଇଲେ ମୋର ଏଥିରେ କାମ। ତ ମୁଁ କହିଲି ଆଗେ ଚାଲ ସେଇଟା ବନେଇ ଦେଇକିନା ଟିକେ ନେଇକି ଆସିବା, ତାପରେ ସାଇକ୍ଲିଂ କରିବୁ। କିନ୍ତୁ ସେ ଶୁଣୁନି, ସେ କହୁଛି ମୁଁ ଆଗେ ସାଇକ୍ଲିଂ କରିବି ତାପରେ ମାମା ତୁ ବନେଇବାକୁ ଯିବା। ତାପରେ ଏଠି ବି ହେଉଛି କେତେ ଠିକ୍ 8ଟା, ରାତି 8ରୁ ସକାଳ 7 ଏମିତି ନାଇଟ୍ କର୍ଫ୍ୟୁ କରୁଛନ୍ତି। ମୁଁ ଟିକେ ଜଲ୍ଦି
କରୋନା ଭାଇରସ ପାଇଁ।
କରୋନା ଭାଇରସ ପାଇଁ, ହଁ। ତ ହେଉଛି ମୁଁ କହିଲି ଟିକେ ଜଲ୍ଦି ଦେଇ ଦେଇଥିଲେ ଯାଇକି ମୁଁ 8ଟା ପୂର୍ବରୁ ପୁଣି ମୁଁ ଯାଇକିନା ନେଇ ଆସେ, ନହେଲେ ହଜବେଣ୍ଡକୁ ବି କହିଥିଲେ ସିଏ ବି ନେଇ ଆସିଥାନ୍ତେ। କିନ୍ତୁ ସେ ବର୍ତ୍ତମାନ ଶୁଣିବାକୁ ବିଲକୁଲ ବି ନାରାଜ। ତାପରେ ଆଜି ହେଉଛି ଶୁକ୍ରବାର ଅଛି, ମାନେ ରାତିରେ ଯାହାହେଲେ ବି କିଛି ନନଭେଜ୍ ହେଉଛି ହେବ। ତ ନନଭେଜ୍ ବନେଇଲା ମାନେ ମସଲା ବନେଇବା ପାଇଁ ପଡ଼ିବ। ତାପରେ କେମିତି କ'ଣ କରିବି କିଛି ଜାଣିପାରୁନି, ସୁତୀର୍ଥ ବି ମୋ କଥା ଶୁଣୁନି। ଦେଖିବା ମୁଁ ତଳୁ ଆସିଲା ପରେ ଜଣାପଡ଼ିବ। ତ ମୁଁ ତଳୁ ଆସେ ତାପରେ ହେଉଛି ଦେଖିବା କ'ଣ ହେଉଛି। ନହେଲେ ସୁତୀର୍ଥ ଆଜି ମୋତେ ମସଲା ହେଉଛି କେମିତି ତାର ବନେଇକି ଦେବା କଥା ଦେବ, ମୁଁ ମୋର ରୋଷେଇ କରିବି।
ଆରେ ଗ୍ରାଇଣ୍ଡର ତ ବନାଇ।
ଗ୍ରାଇଣ୍ଡର ଅଛି ପା, ତୁ ବନେଇବୁ।
ଗ୍ରାଇଣ୍ଡର ଅଛି କିନ୍ତୁ ସେ ଖରାପ ହେଇଗଲାଣି।
ଖରାପ ତ ମୁଁ ସେଇ କହୁଛି ନା, ଆମେ ଯିବା ଆଗେ।
ନା, ଫାର୍ଷ୍ଟ କି ମୁଁ ଯାଏ ସାଇକ୍ଲିଂ କରିବା ପାଇଁ, ଯଦି ସ୍କୁଟି ଆସିବ ତେବେ ଯାଇକି ତୋର।
ତ ଫାଇନାଲି ଏବେ ସନ୍ଧ୍ୟା ହେଇଗଲା, ମୁଁ ଏବେ କିଚେନ୍କୁ ଆସିଗଲି। କିଚେନ୍ରେ ଆଜି ଏଠି ମାଛ ଆସିଛି, ଏଇଟା ହେଉଛି ଚାଇନା କଉ। ତ ପ୍ରଥମେ ମୁଁ ଏଠି ମାଛରେ ଲୁଣ ହଳଦୀ ଗୋଳେଇକିନା ରଖି ନେଉଛି। ମାଛ ଭାଜି ସାରିଲା ପରେ ହେଉଛି ଏଠି ତରକାରୀ କରିନେବି। ରାତିରେ ବେଶୀ କିଛି ହେବନି। ସେପଟ ସାଇଡ଼୍ରେ ମୁଁ ଭାତ ବସେଇଛି, ଭାତ ଆଉ ମାଛ ତରକାରୀ, ବାସ୍ ଏତିକି ହେଲା ମୋର ରାତିରେ ହେଉଛି ମୋର ପୁରା ଡିନର୍ ରେଡ଼ି ହେଇଯିବ। ମସଲାରେ ମୁଁ ଏଠି ନେଇଛି ପିଆଜ, ତା ସହିତ ଅଦା, ରସୁଣ, ଜିରା ଆଉ ସୋରିଷର ଗୋଟେ ଏଠି ଫାଇନ୍ ପେଷ୍ଟ ବନେଇ ନେଇଛି। ତ ସେଥିରେ ମୁଁ ଟେଷ୍ଟ ଅନୁଯାୟୀ ଟିକେ ଲୁଣ ଆଉ ହଳଦୀ ଆଡ଼୍ କରିଦେଲି। ପରେ ମସଲା ଟିକେ କଷି ହେଇସାରିଲା ପରେ ସେଥିରେ ମୁଁ ଲଙ୍କା ଗୁଣ୍ଡ ଦେବି। ଆଉ ଏଠି ପାଣି ମୁଁ ଟିକେ ହାଲକା ନଖ ଉଷୁମ ପରିକା କରିକିନା ରଖିଛି, ମସଲାରେ ଦେଇଦେଲେ ଏଠି ମୋର ତରକାରୀ ବି ରେଡ଼ି ହେଇଯିବ। ତ ଚାଲନ୍ତୁ ଏଠି ଜଲ୍ଦି ଜଲ୍ଦି ବନେଇ ନେବା ତରକାରୀ। ତ ଏଠି ମୋର ଭାତ ତା ସହିତ ଏଠି ମାଛ ତରକାରୀ ରେଡ଼ି ହେଇଗଲା। ଯାଉଛି ଏବେ ମୁଁ ଏବେ ଖାଇବା ସବୁ ବାଢ଼ି ନେବି।
ମୋର ହେଉଛି ରାତିରେ ଖାଇସାରିଲା ପରେ ସୁତୀର୍ଥ ତାର ଗଲା ହେଉଛି ଷ୍ଟଡି କରିବା ପାଇଁ। ମୁଁ ମୋର ଏପଟେ ରୁମ୍ରେ ହେଉଛି ମୋର ଟିକେ ଥିଲା ଇଏ ଭିଡ଼ିଓ ହେଉଛି ଏଡ଼ିଟିଂ କରିବାର ଥିଲା, ତ ମୁଁ ସେଇ ଟାଇମ୍ରେ ହେଉଛି ସେଇ କାମ ଟିକେ କରୁଥିଲି। ତ ବ୍ଲଗ୍ଟାକୁ ମୁଁ ଆଉ ଏଣ୍ଡ କଲିନି, କାରଣ ମୋର ବ୍ଲଗ୍ ହେଉଛି ମୁଁ କଣ୍ଟିନ୍ୟୁ ରଖିଥିଲି। ମୁଁ ହେଉଛି ଆଜି ବନେଇକିନା ଦେଖିବି ଆପଣଙ୍କୁ ବାଲୁସାହି। ତ ହେଉଛି ବାଲୁସାହି ବନେଇବା ପୂର୍ବରୁ ମୁଁ ଟିକେ କହିଲି ଟିକେ କଥା ହେଇଯିବି। କାଲି ଯେଉଁ ମିକ୍ସଚର୍ ଗ୍ରାଇଣ୍ଡର ନେଇକିନା ଗଲି, ସେଇଠି ଦୋକାନରେ ଦେଖେଇଲି, ତ ସିଏ ହେଉଛି କହିଲେ କାଲି ଦେବେ। କାଲି ଦେବେ ମାନେ କାଲି ମୁଁ ନେଇକି ଗଲି ସନ୍ଧ୍ୟାରେ କେତେ 6ଟା 6:30 ବେଳେ ଏମିତି ବୋଧେ ନେଇକିନା ଗଲି। ତାପରେ ମୁଁ ହେଉଛି ଜାଣିଥିଲି ରାତିରେ ଯାହାହେଲେ ବି ଆମର ନନଭେଜ୍ ଆସିବ, ତ ଆମ ତଳ ଫ୍ଲୋରରେ ଯିଏ ରହୁଛନ୍ତି ମୁଁ ତାକୁ କହିଥିଲି। ତ ସିଏ ହେଉଛି କହିଲେ ଯେ ହଉ ଠିକ୍ ଅଛି, ଆସିକିନା କରିକି ନେଇଯିବ। ତ ମୁଁ ହେଉଛି ମସଲା ତାଙ୍କ ଘରୁ କରିକି ନେଇ ଆସିଥିଲି। ଆଜି ସକାଳ ପାଇଁ ବି ମୁଁ ହେଉଛି ମସଲା ରେଡ଼ି କରି ନେଇ ଆସିଥିଲି। ମୁଁ ଜାଣିଛି, କାରଣ ହେଉଛି ଖରାଦିନ ଆସିଲାଣି, ମୁଁ ଆଉ ଟିଫିନରେ ହେଉଛି କିଛି ବି ଭଜା ଫଜା ଏମିତି କରିକି ଦେଉନି ପରଟା ସହିତ ହଜବେଣ୍ଡକୁ। ତ ମୁଁ କହିଲି ତରକାରୀ ଯାହାହେଲେ ଗୋଟେ ହେବ, ସେଥିପାଇଁ ମୁଁ ମସଲା ଟିକେ ଅଧିକ କରିକିନା ନେଇ ଆସିଥିଲି। ଅଲଗା ଅଲଗା ଦୁଇଟା ପେଷ୍ଟ ଆଣିଥିଲି, କରିକି ଆଣିଥିଲି। ଗୋଟେ ହେଉଛି ପିଆଜ, ଅଦା, ରସୁଣ, ଜିରା ଏମିତି ଗୋଟେ କରିଥିଲି, ଆଉ ଗୋଟେ ସୋରିଷ ମସଲାର ପେଷ୍ଟ। କାରଣ ସେ କହୁଥିଲେ ବି, ମୋତେ ଫୋନ୍ କରିକି ବି କହିଥିଲେ ଯେ ମୁଁ ମାଛ ନେବି ବୋଲି। ମୁଁ କହିଲି ମାଛ ହେଲେ କେଉଁ ଟାଇପ୍ର ମାଛ ଆଣିବେ, ସୋରିଷ ମସଲା ଯଦି ଲାଗିବ ଟିକେ। ମୁଁ ଅଲଗା ଅଲଗା କରିକିନା ନେଇ ଆସିଥିଲି। ତାପରେ ହେଉଛି ଯାହା ହଉ ମୋର ହେଉଛି ଫାଇନାଲି ହେଇଗଲା। ଆଜି ସନ୍ଧ୍ୟାବେଳେ ମୁଁ ଯାଇକିନା ନେଇକି ଆସିବି ପୁଣି ମିକ୍ସଚର୍ ଗ୍ରାଇଣ୍ଡର। ତ ମୁଁ ଏମିତି ସବୁଦିନ ଭାବିଥାଏ ଯେ ଆଜି ମୁଁ ହେଉଛି ଟୋଟାଲ୍ ହେଉଛି ବାହାରକୁ ଯିବିନି, ସନ୍ଧ୍ୟା ଟାଇମ୍ଟା ମୋତେ ଆଜି ହେଉଛି ଟିକେ ରେଷ୍ଟ ମିଳିଯିବ। କିନ୍ତୁ ଯାହା ହେଲେ ବି ସବୁଦିନ କିଛି ନା କିଛି ଏମିତି ଛୋଟ ମୋଟ କାମରେ ଯିବା ପାଇଁ ପଡ଼ୁଛି। ତ କାଲି ମୁଁ ସେଇଆ ରାତିରେ ହଜବେଣ୍ଡକୁ କହୁଥିଲି, ଏବେ ଯାହା ବି କାମ ରହିବ ଗୋଟେ ଦିନ ସଣ୍ଡେ ହିଁ ରଖ, ସଣ୍ଡେରେ ସବୁ କାମ ହେଉଛି ସାରିବାକୁ ହେଉଛି ଚେଷ୍ଟା କର। କାରଣ ହେଉଛି ଏମିତି ଡେଲି ଡେଲି ମୁଁ ସୁତୀର୍ଥକୁ ନେଇକି ଯିବା ବି ମୋତେ ଆଉ ସେଫ୍ ଲାଗୁନି। କାରଣ ଆପଣମାନେ ନ୍ୟୁଜ୍ରେ ଶୁଣୁଥିବେ, ପୁରା ହେଉଛି ଅଲ୍ ଓଭର୍ ଇଣ୍ଡିଆରେ ବର୍ତ୍ତମାନ କରୋନାର ସିଚୁଏସନ୍ ହେଉଛି ପୁଣି ଥରେ ହେଉଛି ଖରାପ ହେବାକୁ ଯାଉଛି। ତାପରେ ଇଣ୍ଡିଆରେ ତ ଯାହା, ମହାରାଷ୍ଟ୍ରରେ ହେଉଛି ସବୁଠାରୁ ଭୟଙ୍କର ସିଚୁଏସନ୍। ଗଲା ବର୍ଷ ସିଚୁଏସନ୍ ଯେମିତି ଥିଲା, ବର୍ତ୍ତମାନ ରିପିଟ୍ ମାନେ ସେମିତି ସେଇଟା ଆଉ ଥରେ ହେଉଛି। ତାପରେ ପୁନେରେ ବି ସବୁଦିନ ବହୁତ କେସ୍ ବାହାରୁଛି। କାଲି ମୁଁ କହୁଥିଲି ଯେ ସନ୍ଧ୍ୟା 8ରୁ ସକାଳ 6ଟା, ସକାଳ 6ଟା ୟା 7ଟା ପର୍ଯ୍ୟନ୍ତ ଏମିତି ନାଇଟ୍ କର୍ଫ୍ୟୁ କରିଛନ୍ତି। କିନ୍ତୁ ବର୍ତ୍ତମାନ ଟାଇମ୍ ଚେଞ୍ଜ ହେଇଗଲା। ଆଜି ସକାଳେ ହଜବେଣ୍ଡ କହୁଥିଲେ ଯେ ଏବେ ସନ୍ଧ୍ୟା 6ରୁ ସକାଳ 6, ପୁରା 12 ଘଣ୍ଟା ଏମିତି ନାଇଟ୍ କର୍ଫ୍ୟୁ ରହିବ। ଆଜି ବି ସେ ଅଫିସ୍ ନାହିଁ, ଆଜି ଏଠି ସେ ଫ୍ୟାକ୍ଟ୍ରି ଯାଇଛନ୍ତି, ତ ବହୁତ ଜଲ୍ଦି ବି ବାହାରିକି ଗଲେ। ଆଜି ସକାଳେ ବି ମୁଁ ବହୁତ ଜଲ୍ଦି ଉଠି ଯାଇଥିଲି, ତାଙ୍କ ଲଞ୍ଚ ବକ୍ସ ହେରିକା ତାଙ୍କୁ ରେଡ଼ି କରିକିନା ଦେଲି। ତ ମୁଁ କହିଲି ଆଜି ମୁଁ ବାଲୁସାହି ବନେଇବି, ବାଲୁସାହିର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଆମେ ବନେଇବା ବାଲୁସାହି। ବନେଇ ସାରିଲା ପରେ ମୁଁ ପରେ ଯଦି ଟାଇମ୍ ହେବ ପୁଣି କଥା ହେବି।
ଫାଷ୍ଟ ମୁଁ ଏଠି ନେଲି 250 ଗ୍ରାମ ଅଟା, ସେଥିରେ ମୁଁ ଗୋଟେ ପିଞ୍ଚ ଲୁଣ ଆଡ଼୍ କଲି। ତାପରେ ଖାଇବା ସୋଢ଼ା ବି ଗୋଟେ ପିଞ୍ଚ ଆଡ଼୍ କରିବି। ତାପରେ ମୁଁ ଅଳ୍ପ କିଛି ଘିଅ ଦେଇକି, ଘିଅ ମୁଁ 3ରୁ 4 ଚାମଚ ପରିକା ଘିଅ ନେଇଛି। ତାପରେ ତାକୁ ଦେଇକିନା ମୁଁ ଟିକେ ଭଲସେ ଖାସ୍ତା କରିନେବି। ଖାସ୍ତା କଲାବେଳେ ପୁରା ଯେମିତି ହାତରେ ଆମେ ଧରିଲେ ସେଟା ପୁରା ମୁଠି ଟାଇପ୍ର ଆସୁଥିବ, ଖାସ୍ତା କରିନେବି। ତାପରେ ସେଥିରେ ମୁଁ କିଛି ଦହି ଆଡ଼୍ କରିବି। 3ରୁ 4 ଚାମଚ ଦହି ଆଡ଼୍ କରିକି ଗୋଟେ do ବନେଇ ନେବି। ଡୋଟା ହେଉଛି ବେଶୀ ବି ହେଉଛି ଟାଇଟ୍ ବି ରହିବନି କି ସଫ୍ଟ ବି ରହିବନି। ତ ଚାଲନ୍ତୁ, ମୁଁ ଏଇଟା ହେଉଛି ଗୋଟେ ଗୋଟେ ପ୍ରୋସେସ୍ ହେଉଛି କରୁଛି ଆଉ ଆପଣଙ୍କୁ ଏଠି ଦେଖାଉଛି। ତ ଏଠି ହେଉଛି ଡୋଟା ହେଉଛି ମୁଁ ବନେଇକିନା ରେଡ଼ି କରିଦେଇଛି। ଡୋଟାକୁ ହେଉଛି ବେଶୀ ମୁଁ ଏଠି ଟାଇଟ୍ କରିନି କି ବେଶୀ ବି ସଫ୍ଟ ବି କରିନି। ତ ଡୋକୁ ବର୍ତ୍ତମାନ ମୁଁ ରେଷ୍ଟ କରିବା ପାଇଁ 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବି। ସେଇ ଟାଇମ୍ରେ ଏଠି ମୁଁ ଶିରାଟା ହେଉଛି ବନେଇ ନେବି। ଶିରା ବନେଇବା ପାଇଁ ମୁଁ ଏଠି ଗୋଟେ ବାଉଲ୍ ହେଉଛି ନେଲି ପାଣି। ତ ଚିନି ଦେଖନ୍ତୁ ମୁଁ କେତିକି କ୍ୱାଣ୍ଟିଟି ନେଇଛି। ତ ଚିନି ବର୍ତ୍ତମାନ ଦେଇକିନା ଗୋଟେ ଶିରା ବନେଇ ନେବି। ଶିରାକୁ ହେଉଛି ଆମର ବେଶୀ ହେଉଛି ମାନେ ପୁରା ଥିକ୍ ଆମେ ବନେଇବାନି, ଗୋଟେ ଦେଖିବା ହାତରେ ଯେମିତିଟା ପୁରା ଅଠା ଅଠା ଟାଇପ୍ର ଟିକେ ଆସୁଥିବ, ତ ସେତିକି କନସିଷ୍ଟାନ୍ସି ରଖିବା। ତ ଚାଲନ୍ତୁ ଶିରା ବନେଇନେ, ତାପରେ ଆମେ ହେଉଛି ବାଲୁସାହି ଗୁଡ଼ାକୁ ଛାଣି ନେବା। ଏଠି ମୁଁ ଚିନି ଶିରାରେ 3ଟାରୁ 4ଟା ପରିକା ଗୁଜୁରାତିକୁ ମୁଁ ଏଠି ଗୁଣ୍ଡ କରିକିନା ପକାଇ ନେଉଛି। କାରଣ ଆମେ ଯଦି ମିଠା ଜିନିଷ ଯାହା ବି ବନାଉଛନ୍ତି, ସେଥିରେ ଯଦି ଗୁଜୁରାତି ଗୁଣ୍ଡର ଫ୍ଲେଭରଟା ରହୁଛି, ତ ତା'ର ଟେଷ୍ଟ ପୁରା ଦ୍ୱିଗୁଣା ବଢ଼ିଯାଇଥାଏ।
ତ ବର୍ତ୍ତମାନ ମୁଁ ହାତରେ ଟିକେ ଘିଅ ଲଗେଇ ନେଲି ପାପୁଲିରେ। ଲଗେଇକିନା ବର୍ତ୍ତମାନ ବାଲୁସାହି ଗୁଡ଼ାକୁ ଆଗେ ଏଠି ସବୁ ବନେଇ ନିଏ, ତାପରେ ହେଉଛି ଆମେ ଛାଣି ନେବା। ତ ଏମିତି ଗୋଟେ ରାଉଣ୍ଡ ସେପ୍ର ଦେଇକିନା ମଝିରେ ଗୋଟେ ହୋଲ୍ କରିନେଲି। ତାପରେ ଆମକୁ ଏଇଟା ପୁରା ହେଉଛି ମୁଁ ଏଇଟା ଚିକଣ କରିକିନା ବି ଡୋଟା ବନେଇ ନଥିଲି, ଟିକେ ହେଉଛି ଆମକୁ ଟିକେ ଆବଟ ଖାବଟ କରିକିନା ରଖିବା। ଏମିତି କରିକି ରଖିଲେ ଆମେ ଛାଣି ସାରିଲା ପରେ ତାକୁ ଯେତେବେଳେ ଚିନି ଶିରାରେ ଦେବା, ତ ସେଇଟା ଶିରା ହେଉଛି ବହୁତ ବଢ଼ିଆ ସେ ସୋକ୍ କରିବ। ଦେଖନ୍ତୁ, ମୁଁ ଏଇଟା ପୁରା ପ୍ଲେନ୍, ପୁରା ଚିକଣ କରିକିନା ସେଟାକୁ ହେଉଛି ଗଢ଼ିନି, ଟିକେ ମୋର ଏମିତି ମାନେ ଆଢ଼ା ଟେଢ଼ା ଟାଇପ୍ର ରଖିଛି। ଏଇଭଳିଆ କରିକି ଏଠି ସବୁଗୁଡ଼ାକ ଆମେ ବନେଇ ନେବା। ପ୍ରଥମେ ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ କରିଦେଇଥିଲି। ତେଲ ଯେତେବେଳେ ଭଲସେ ଗରମ ହେଇଗଲା, ପୁରା ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକିନା ବାଲୁସାହିକୁ ଦେଲି। ଯେତେବେଳେ ଆମେ ହେଉଛି ତେଲରେ ଆଡ଼୍ କରୁଛନ୍ତି ବାଲୁସାହିକୁ, ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ଟୁ ମିଡ଼ିୟମ୍ରେ ରଖିବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକିନା ଛାଣିଲେ ଭିତର ଗୁଡ଼ାକ ବି ପୁରା ଭଲସେ ସିଝିଯିବ, ଉପର କଲର୍ ବି ବଢ଼ିଆ ଆସିବ। ଏମିତି କରିକିନା ସବୁଗୁଡ଼ାକ ଟିକେ ଛାଣି ନେବା। ଛାଣି ସାରିଲା ପରେ ମୁଁ ସେଗୁଡ଼ାକୁ ସବୁ ଚିନି ଶିରାରେ ଆଡ଼୍ କରିବି। ବର୍ତ୍ତମାନ ମୋ ଚିନି ଶିରା ଗରମ ଅଛି, ତ ବର୍ତ୍ତମାନ ଦେଇଦେଲେ ସେଇଟା ଶିରାଟା ହେଉଛି ଭଲସେ ସୋକ୍ କରିବ। ତ ଯଦି ଆପଣଙ୍କ ଶିରା ଥଣ୍ଡା ରହୁଛି, ତ ପରେ ଟିକେ ହାଲକା ତାକୁ ଗରମ କରିକିନା ଆଡ଼୍ କରନ୍ତୁ, ତ ବଢ଼ିଆ ସେ ହେଉଛି ତା ପୁରା ଭିତର ପର୍ଯ୍ୟନ୍ତ ଶିରା ହେଉଛି ସୋକ୍ କରିବ, ତ ଖାଇବାକୁ ବହୁତ ବଢ଼ିଆ ଲାଗିବ। ନିଶ୍ଚିତ ଘରେ ଥରେ ଟ୍ରାଏ କରନ୍ତୁ ଏଇ ରେସିପିଟା, ବହୁତ ସହଜ ଆଉ ବହୁତ କମ୍ ସମୟ। କମ୍ ସମୟ ତ ମୁଁ କହିପାରିବିନି, ଆମେ ଯାହା ବି ଜିନିଷ ବନାଉଛନ୍ତି ସବୁ ଜିନିଷ ଟାଇମ୍ ନେଇକି ବନେଇଲେ ହିଁ ଆମର ଭଲ ହୁଏ, କିନ୍ତୁ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସ୍ ଆଉ ବହୁତ ହି ଟେଷ୍ଟି। ନିଶ୍ଚିତ ଘରେ ଟ୍ରାଏ କରନ୍ତୁ ଥରେ। ତ ଦେଖନ୍ତୁ, ଏଠି ପୁରା ମୁଁ ମୋର ବାଲୁସାହି ହେଉଛି ଏଠି ପୁରା ବନେଇକି ରେଡ଼ି କରିଦେଇଛି। କେତେ ସୁନ୍ଦର ହେଇଛି, ମୁଁ ଭାଙ୍ଗିକି ଦେଖାଉଛି। ତ ଘରେ ହେଉଛି ନିଶ୍ଚିତ ଟ୍ରାଏ କରନ୍ତୁ ବାଲୁସାହିର ରେସିପିକୁ। ବହୁତ ହି କମ୍ ସମୟ ଆଉ ଇନଗ୍ରିଡ଼ିଏଣ୍ଟସ୍ ଯାହା ବି ଏଥିରେ ହେଉଛି ମୁଁ ପକେଇଛି, ମାନେ ଘରେ ସବୁ ଜିନିଷ ପୁରା ଆଭେଲେବୁଲ୍, ବହୁତ ଇଜିଲି ବନେଇ ପାରିବେ। ତ ହେଉଛି ଏବେ ସୁତୀର୍ଥ ହେଉଛି ଟେଷ୍ଟ କରିକିନା କହ କେମିତି ହେଇଛି ଫାଷ୍ଟ।
ଭଙ୍ଗା ହେଲା ଖାଇବାକୁ।
ଭଲ ଲାଗୁଛି ଦେଖେ। ପୁରା ଟେଷ୍ଟ ପୁରା ଏକଦମ ପରଫେକ୍ଟ।
ଟେଷ୍ଟି ଲାଗୁଛି।
ଯଦି ମିଠା ଖାଇବା ପାଇଁ ଇଚ୍ଛା ହେଉଛି ନା, ପୁରା ଏଇଟା ପୁରା ଝଟପଟରେ ବନାନ୍ତୁ, ବହୁତ ହି ସହଜ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଦେଖା ହେବା ପୁଣି ଆଉ ଗୋଟେ ଏମିତି ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ ବାଏ।
Bye bye.